କେତେ ପିଲାଙ୍କୁ ଷ୍ଟାମ୍ପ ଦେଇକି ଡକୁମେଣ୍ଟ ରଖିଛନ୍ତି, କିନ୍ତୁ ଆମକୁ ମନା କଲେ। ଆମେ ଛୋଟ ଛୁଆ ଧରିକି ଆସିଛୁ, ଏତେ ସମୟ ଠିଆ ହେଲା ବେଳକୁ ବି ଆମକୁ ପ୍ରୋବ୍ଲେମ୍ ହେଉଛି।
ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଆମକୁ ପୁରା ଦୂର ଦୂର କରି ପୁରା କାଢ଼ି ଦେଇଛନ୍ତି। ମାନେ ସିକ୍ୟୁରିଟି ମାନଙ୍କୁ ବାହାରି ଯାଅ ଏମିତି କହିଛନ୍ତି। ଆମେ କୁକୁର କି ଛେଳି ନୁହେଁ, ଆମେ ଗୋଟେ ଓଡ଼ିଶାର 7 ବର୍ଷ ପରେ ଆମେ ଏକ୍ଜାମ୍ ଦେବା ପାଇଁ ଆସିଛୁ।
କ'ଣ କହୁଛ କି ଅଫଲାଇନରେ ଦବ, ଯଦି ଦବ ଆମେ ଚିରିକି ଫୋପାଡ଼ି ଦେବୁ, ଏଭଳି ବି କହିଲେ ଏଠି।
ମୋ ନାଁ ସସ୍ମିତା ସାହୁ। ମୁଁ ଏବେ ଯେଉଁ ଆମର ଜୁନିୟର ଟିଚର ସିମାଟିକ୍ର ବାହାରିଛି, ମୁଁ ତାର ଜଣେ ଆପ୍ଲିକାଣ୍ଟ। ଆଉ ଆମର 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ର ଚାଲିଥିଲା ଡେଟ୍। ତ ମୋର ଥିଲା ଫାଷ୍ଟ ସିଫ୍ଟ, ସରି, ଫାଷ୍ଟ ଦିନର ସେକେଣ୍ଡ ସିଫ୍ଟରେ। ତ ଆମର ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଆମେ ଯେତିକି ପିଲା ଏଠି ଗ୍ୟାଦରିଂ ହେଇଛୁ, ପ୍ରୋବ୍ଲେମ୍ ହେଇଛି କ'ଣ, CDP section show କଲାନି। ଆମର ଟୋଟାଲ୍ କୋଶ୍ଚିନ୍ ଥିଲା 120ଟା, 120ରୁ ଆମେ 105 ଆଟେମ୍ପ୍ଟ କଲୁ। ଆଉ 15ଟା କୋଶ୍ଚିନ୍ ଯେଉଁଟାକି CDP section total show କଲା ନାହିଁ। ଆମେ ଇନଭିଜିଲେଟରକୁ ଡାକିଲୁ, ଦେଖେଇଲୁ, ସିଏ କହିଲେ ଆପଣଙ୍କର ସେତିକି ହେଇଛି। ତ ଆମେ ଏଇ ଯେଉଁ ପ୍ରୋବ୍ଲେମ୍ ଡିଷ୍ଟର୍ବରେ ଆମେ ବି ଭୁଲ କଲୁ। ଆମର ନେକ୍ସଟ ଏକ୍ଜାମ୍ ଯେଉଁ ଚାରି ପାଞ୍ଚଟା କୋଶ୍ଚିନ୍, ତ ଆମେ ଏତିକି ମୁଁ ଯେତେବେଳେ ସରିଗଲା, ମୁଁ ଯାଇକି ଫାଷ୍ଟ ରେଜ୍ କଲି ତାଙ୍କୁ କୋଶ୍ଚିନ୍, ଯେଉଁ ଆମର ଥିଲେ ଏକ୍ସପର୍ଟ ଥିଲେ, ଯେ ସାର୍ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଆମ କ୍ୟାରିୟର କଥା, ଆମକୁ ଦିଆଯାଉ ମାର୍କ, କ'ଣ କରାଯାଉ ନା ଆପଣ ଆମେ କିଛି, ସେମାନେ କିଛି ବି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ତ ସେମାନେ କହିଲେ ଆପଣ ଏଟା ଓସେପାକୁ ଜଣାନ୍ତୁ। ମୁଁ ସାର୍ ଓସେପାକୁ ବି ଆପ୍ଲିକେସନ୍ ଲେଖିବାକୁ ଲେଖିଲି, ବଟ୍ ତାଙ୍କ ଓସେପା ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଆମେ କିଛି ଏଇଟା ଶୁଣିବୁ ନାହିଁ, ଏଇଟା ଆପଣଙ୍କର ପ୍ରୋବ୍ଲେମ୍। ଯେହେତୁ ମୁଁ ଜଣେ ରେଜ୍ କରୁଥିଲି, ସେଠୁ ମୋତେ ଆସିକି ଯେଉଁ ଆମର ସେଠି ଯେଉଁ ଏକ୍ସପର୍ଟ ଥିଲେ ଇଣ୍ଟରନେଟ୍ର, ସେ କହିଲେ ଆପଣ ୱେଟ୍ କରନ୍ତୁ, କେତେ ପିଲା ଆସୁଛନ୍ତି ଆମେ ଦେଖିବା। ତାପରେ ସାର୍ ଆମେ ସେତେବେଳେ 7:30 ହେଇଯାଇଥିଲା, ଆମେ ପଳେଇ ଆସିଲୁ। ସବୁ ସରିଲା ଏବେ 17 ତାରିଖରେ ସାର୍, 17 ତାରିଖରେ ସରିଲା। ଆଙ୍କର ବାହାରିଲା ଗୋଟେ ଅବଜେକ୍ସନ୍ ପୋର୍ଟାଲ। ଅବଜେକ୍ସନ୍ ପୋର୍ଟାଲରେ ଆମେ ଯେତେବେଳେ ଏଇଟା ଦେଖିଲୁ ଯେ ଅଛି କି ଏଇ ସେକ୍ସନଟା ଆମେ ଦେବା ପାଇଁ ଅବଜେକ୍ସନ୍, ଏଟାର କୌଣସି ନଥିଲା। ତ ଆମେ ସାର୍ ଆସିକି କାଲି ଏଠି ଫିଜିକାଲି ଦେଇକି ଯାଇଛୁ ଆପ୍ଲିକେସନ୍ ଯେ ଆମକୁ CDPର ରିଏକ୍ଜାମ୍ କରାଯାଉ, ଆମେ ଚାହୁଁଛୁ ଆମର CDPର ରିଏକ୍ଜାମ୍ କରାଯାଉ, ନହେଲେ ଗ୍ରେସ୍ ମାର୍କ 30ରୁ 30 ଦିଆଯାଉ।
ହଁ, ମୋ ନାଁ ବବିତା ସାହୁ। ମୁଁ ଯେଉଁ ଜୁନିୟର ଟିଚର ବାହାରିଥିଲା, ମୁଁ ତାର ଗୋଟେ ଆପ୍ଲିକାଣ୍ଟ। ମୁଁ ବାଳିରୁ ଆସିଛି। ମୋର ଥିଲା 10 ତାରିଖ ଦିନ ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଥିଲା। ମୁଁ ଯେତେବେଳେ ଏକ୍ଜାମ୍ ଦେଲି, ମୋର ଏକ୍ଜାମ୍ ହଲ୍ରେ ପ୍ରାୟ ପିଲାଙ୍କର CBTରୁ ମାନେ କୋଶ୍ଚିନ୍ ମିଷ୍ଟେକ୍ ହେଇଛି, କିନ୍ତୁ ମୋର ଯେଉଁ ପାର୍ଟ 2 ଥିଲା ଆମର ସବଜେକ୍ଟ କଣ୍ଟେଣ୍ଟସ୍, ତାର ଓଡ଼ିଆ ମାର୍କର 10ଟା ନଥିଲା। ମୁଁ ଦେଲାବେଳେ ବି କମ୍ପ୍ୟୁଟରରେ କହିଥିଲି, ଆମର ଯେଉଁ ଥିଲେ ଇନଭିଜିଲେଟର, ସେ କହିଲେ କି ତୁମ ସିଷ୍ଟମ୍ ପ୍ରୋବ୍ଲେମ୍ ଥିବ କିମ୍ବା ତୁମକୁ କମ୍ପ୍ୟୁଟର ସିଷ୍ଟମ୍ ଚଲେଇବାରେ ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ପ୍ରୋବ୍ଲେମ୍ ହେଇଥିଲେ ଗୋଟେ କି ଦୁଇଟା କି ପାଞ୍ଚଟା କୋଶ୍ଚିନ୍ ଛାଡ଼ିଦେବ, ଗୋଟେ ସବଜେକ୍ଟର ଟୋଟାଲି କୋଶ୍ଚିନ୍ ଛାଡ଼ିବାଟା କେବେ ବି ପସିବୁଲ୍ ନୁହଁ। ପୁଣି ବହୁତ ସହଜ କୋଶ୍ଚିନ୍ ଥିଲା, ଯାହାଦ୍ୱାରା କି 10ଟା ମାର୍କକୁ ମୋର 20 ମାର୍କ ଟୋଟାଲି କଟିଗଲା। 7 ବର୍ଷ ପରେ ପୋଷ୍ଟ ବାହାରିକି ଯଦି ଆମେ ଏତେ ପ୍ରୋବ୍ଲେମ୍ରେ ଫେସ୍ କରିବୁ, ନିହାତି ଆମକୁ ପ୍ରୋବ୍ଲେମ୍ ହେଉଛି। ତେଣୁକରି ମୁଁ କହୁଛି ମୋତେ କିଛି ଏଥିପାଇଁ ଗ୍ରେସ୍ ମାର୍କ ଦିଆଯାଉ। ଆମେ ଏଇଠିକି ଆସିଥିଲୁ ଯେ ସେ କହିଲେ କି ଆମର ଲିଙ୍କ୍ ଛାଡ଼ିଛୁ ଗୋଟେ ଇମେଲ୍। ସେଇଠି ସାର୍ ଜଣେ କହିଲେ, ଫାଷ୍ଟ କହିଲେ କି ଆଣନ୍ତୁ ଡକୁମେଣ୍ଟ ଦିଆଯିବ। ଡକୁମେଣ୍ଟ ଆଣିଲା ପରେ ସେ କହିଲେ କି ଡକୁମେଣ୍ଟ ରଖାଯିବ ନାହିଁ, ଆଉ ଆମର ଲିଙ୍କ୍ ଦେଇଛୁ, ଲିଙ୍କରେ ଛାଡ଼ି ଦିଅନ୍ତୁ। କେତେ ପିଲାଙ୍କୁ ଷ୍ଟାମ୍ପ ଦେଇକି ଡକୁମେଣ୍ଟ ରଖିଛନ୍ତି, କିନ୍ତୁ ଆମକୁ ମନା କଲେ। ଆମେ ଛୋଟ ଛୁଆ ଧରିକି ଆସିଛୁ, ଏତେ ସମୟ ଠିଆ ହେଲା ବେଳକୁ ବି ଆମକୁ ପ୍ରୋବ୍ଲେମ୍ ହେଉଛି। ତାପରେ ଏଠି ଆମେ ସମସ୍ତେ ଗ୍ୟାଦରିଂ ହେଲା ପରେ ତାଙ୍କୁ କହିଲା ପରେ ସେ କହିଲେ କି ନାଇଁ, ଡକୁମେଣ୍ଟ ଦେଇକି ଯାଅ। ଡକୁମେଣ୍ଟ ଦେଲା ପରେ ତାପରେ ଏଠି ପିଲାମାନେ ଆମେ ସବୁ ଏକାଠି ହେଇକି ଡକୁମେଣ୍ଟ ଦେଲୁ। ଆଉ ଡକୁମେଣ୍ଟ ଆମଠୁ ରଖିଛନ୍ତି, କହିଛନ୍ତି, ହଁ, କହିଛନ୍ତି କି ସେ ଫରୱାର୍ଡ଼ କରିବେ, ତାଙ୍କ ମେଲ୍କୁ ଛାଡ଼ିଲେ ଫରୱାର୍ଡ଼ କରିବେ, ସେ ଯାହା କହିବେ ସେ ସେୟା କରିବେ ବୋଲି କହିଲେ। ନିର୍ଭରଯୋଗ୍ୟ କିନ୍ତୁ ଆମେ ଏଥିରୁ କିଛି ପାଇପାରୁନୁ। ଆମକୁ ସେମିତି କିଛି ନିର୍ଭରଯୋଗ୍ୟ କହିଲେନି କି ଆପଣଙ୍କୁ ସେମିତି କିଛି ଏଥିପାଇଁ କରାଯିବ ବୋଲି।
ମୋ ନାଁ ମମତା ସାହୁ। ମୁଁ 7 ଡେଟ୍ରେ ଜୁନିୟର ଏକ୍ଜାମ୍ ଦେଇଥିଲି। ସେଦିନ ମୋର CDP section total show କରିନଥିଲା, 105ଟା କୋଶ୍ଚିନ୍ ହିଁ ଶୋ କରିଥିଲା। ଏମିତି ବହୁତ ପିଲାଙ୍କର ବହୁତ ସିଫ୍ଟରେ ଘଟିଛି। ବାସ୍ ଆମେ ଆସିଥିଲୁ, ପ୍ରଥମ ଦିନ ରିସିଭ୍ କଲେ, ଏଠି ଆମର ଆପ୍ଲିକେସନଟା ରିସିଭ୍ କରିଛନ୍ତି। ତାପରେ ଆମକୁ କହିଲେ ଯେ ହେଲ୍ପ ଡେସ୍କରେ କମ୍ପ୍ଲେନ୍, ହେଲ୍ପ ଡେସ୍କରେ ବି କମ୍ପ୍ଲେନ୍ ଆମେ ଦେଇଛୁ। ତ ପ୍ରୋବ୍ଲେମ୍ ସଲ୍ଭ କେମିତି ହେବ? ଆମେ
ଦେଲା ପରେ କ'ଣ କଲେ ସେ?
ହେଲ୍ପ ଡେସ୍କରେ ରିସିଭ୍ କରିଛନ୍ତି, ମାନେ ଅନଲାଇନ୍ରେ ନା ଯାଇଛି, ହେଲେ କ'ଣ ତାର ରେଜଲ୍ଟ ହେବ ଆମକୁ ସିଓରଲି କିଛି କହୁନାହାନ୍ତି।
ବର୍ତ୍ତମାନ ଆଜି ଆସୁଛନ୍ତି, ସେଠି ଆପଣ କାହାକୁ କ'ଣ ଦେଖାହେଲେ, କ'ଣ କହିଲେ?
ଆମେ ସାର୍ଙ୍କୁ ଦେଖା କଲୁ। ଦେଖା କଲା ପରେ କହିଲେ ସେଇ ହେଲ୍ପ ଡେସ୍କରେ ହିଁ ପ୍ରୋବ୍ଲେମଟା ସଲ୍ଭ ହେବ, ଦେଖାଯାଉ।
ତ ହେଲ୍ପ ଡେସ୍କରେ ଆପଣ କୌଣସି ଭାବରେ
ସେମିତି କିଛି ତାପରେ ହେଲ୍ପ ଡେସ୍କରେ ପ୍ରୋବ୍ଲେମ୍ ଲେଖିକି ପଠେଇଛୁ, ବଟ୍
ଆପଣ ଭାବୁଛନ୍ତି ପ୍ରୋବ୍ଲେମଟା କାହାର ହେଇଥାଏ?
ଉତ୍ତର କେମିତି ମିଳିଛି ଆମର ଆଜି?
ପରୀକ୍ଷା ଯେଉଁମାନେ ଏକ୍ଜାମ୍ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ଅବଭିୟସଲି ତାଙ୍କର ଟେକ୍ନିକାଲ ଇସ୍ୟୁ। ସେ ସେତେବେଳୁ ଖାଲି ଗୋଟେ କଥା କହୁଛନ୍ତି, ଟେକ୍ନିକାଲ ଇସ୍ୟୁ, ଟେକ୍ନିକାଲ ଇସ୍ୟୁ। ସେ ହଁ।
ଆପଣ ତାଙ୍କୁ କଥା ହେଇଥିଲେ ସେତେବେଳେ ହିଁ ଦେଖିଥିଲେ ନା ପରେ ଦେଖା ହେଇଥିଲେ?
ନା, ସେ ସେଣ୍ଟରରେ ବି କୁହାଯାଇଥିଲା, କିନ୍ତୁ ସିଏ କିଛି କହିଲେ, ତାପରେ ସିଏ କିଛି ଜାଣିପାରିଲେନି, କହିଲେ ଏଇଟା ତୁମର ସେମିତି ହେଇଛି ଆଉ ତୁମର ଆମକୁ ଭୁଲ ଦେଲେ। ଇଭେନ୍ କେତେ ଜଣ ବି ମାଇଣ୍ଡରେ ଆସିଗଲାଣି ଯେ ପିଲାମାନେ କମ୍ପ୍ୟୁଟର ଚଲେଇବା ଜାଣୁନାହାନ୍ତି, ସେଇ ଜିନିଷଟା ଗୋଟେ କହୁଛନ୍ତି। କିନ୍ତୁ ଆମେ ଇଭେନ୍ ଏକ୍ଜାମ୍ ଦେଲୁଣି, ଆଜି ଫାର୍ଷ୍ଟ ଟାଇମ୍ ନୁହଁ।
ମାନେ ଯେତେ ଜଣ ପିଲା ପରୀକ୍ଷା ଦେଇଥିଲେ, ସେମାନେ କେହି କମ୍ପ୍ୟୁଟର ଚଲେଇ ଜାଣିନାହାନ୍ତି ତାଙ୍କ କହିବା ଅନୁସାରେ।
ନା, ସେଇ ଜିନିଷ ନାଇଁ, ଆମର ଯେଉଁ ଇସ୍ୟୁ ହେଇଛି ସେ ଭୁଲ ହେଇଛି କହୁଛନ୍ତି।
ଯେଉଁମାନଙ୍କର ଭୁଲ ହେଇଛି ସେଇମାନଙ୍କୁ କହୁଛନ୍ତି ଯେ କମ୍ପ୍ୟୁଟର ଚଲା ଜାଣିନାହାନ୍ତି।
କେତେ ଜଣ ଟୋଟାଲ ପିଲାଙ୍କର ଭୁଲ ହେଇଛି ବୋଲି ଆପଣ ଭାବୁଛନ୍ତି?
ଏମିତି ଆଉ ଆମେ ଆଉ ଜାଣିନୁ, କିନ୍ତୁ ବହୁତ ଲୋକ
ଆମେ ତ ଏବେ କଟକର 400 ଭିତରେ ଅଛୁ, 92,000 ପିଲା ଦେଇଛନ୍ତି ଏକ୍ଜାମ୍। ତେଣୁକରି ଆମେ ଜାଣିବୁ କେମିତି ଯେ କେତେ ପିଲାଙ୍କର ହେଇଛି? କିଛି ପିଲା ଗାଁ ଗହଳିର ପିଲା, ସେମାନେ ବି ଜାଣିପାରୁନାହାନ୍ତି। ତେଣୁକରି କହିବା କଥା ହେଉଛି ୟାର ସମାଧାନ ହଉ, ରେଜଲ୍ଟ ବାହାରିବା ପୂର୍ବରୁ ୟାର ସମାଧାନ ହଉ। କାରଣ 7 ବର୍ଷ ପରେ ବାହାରିଛି, ଗରିବ ଘରର ପିଲା ବି ବହୁତ କଷ୍ଟ ପାଇକି ଆସୁଛନ୍ତି, କେହି କିଏ ଖାଇନାହିଁ, କିଏ ଯାଇନାହିଁ। ପୁଣି ଏକ୍ଜାମ୍ ସେଣ୍ଟରରେ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଆମକୁ ପୁରା ଦୂର ଦୂର କରି ପୁରା କାଢ଼ି ଦେଇଛନ୍ତି। ମାନେ ସିକ୍ୟୁରିଟି ମାନଙ୍କୁ ବାହାରି ଯାଅ ଏମିତି କହିଛନ୍ତି। ଆମେ କୁକୁର କି ଛେଳି ନୁହେଁ, ଆମେ ଗୋଟେ ଓଡ଼ିଶାର 7 ବର୍ଷ ପରେ ଆମେ ଏକ୍ଜାମ୍ ଦେବା ପାଇଁ ଆସିଛୁ।
ଏଇଭଳିଆ ବିହେଭିଅର।
ଆମେ ଚାହୁଁଛୁ ନ୍ୟାୟ। ଯେମିତି RST ହେଲା, OAVS ହେଲା, ସମସ୍ତେ କରୁଛନ୍ତି। ଏ ଆମର କେଉଁ ଏକ୍ଜାମ୍ କରୁଛି, କିଏ କରୁଛି, ODCL, ସିଏ ତ OAVS ବି ଏକ୍ଜାମ୍ କରୁଛି, ସେତେବେଳେ କାହିଁ ପ୍ରୋବ୍ଲେମ୍ ନାହିଁ? ଆଜି କେଇ ଥର OAVSର ଗୋଟେ ପ୍ରୋବ୍ଲେମ୍ ଦେଖିପାରିବୁନି। ଉପି ଆମର ଉସେପା ପ୍ରଥମ ଥର କଲା, କିନ୍ତୁ ପ୍ରଥମ ଥର ହିଁ ପ୍ରୋବ୍ଲେମ୍ ଏତେ। ଆମେ କହୁଛେ 30 ମାର୍କ, 15ଟା କ୍ୱେଶ୍ଚନ୍ 30 ମାର୍କ ଭିଜିବୁଲ୍ ହେଲା ନାହିଁ। ଆଉ ଯେଉଁ ଅପସନ୍ ଟ୍ରାନ୍ସଲେସନ୍ ଇଂଲିଶ ମାର୍କର ଆସିବା କଥା, ତାହା ବି ଓଡ଼ିଆ କେତେଟା ଆସୁଛି, ଇଂରାଜୀ କେତେଟା ଆସୁଛି। ଆଉ କିଛି ପିଲା ପେଡ଼ାଗୋଜିର, ମୁଁ 2-4 ଜଣ ପିଲାଙ୍କ ସାଙ୍ଗରେ କଥା ହେଇଛି, ପେଡ଼ାଗୋଜିର 2 ମିନିଟ୍, 1 ମିନିଟ୍ 3 ସେକେଣ୍ଡ, ସେତେବେଳେ ଜଣେ ପିଲା କରିପାରିବ କି 15ଟା କ୍ୱେଶ୍ଚନ୍ 30 ମାର୍କ? 240 ମାର୍କ 30 ମାର୍କ ଆପଣ କାଟି ଦିଅନ୍ତୁ, ତାର ଲାଇଫ୍ ଉପରେ କ'ଣ ପ୍ରଭାବ ପଡ଼ିବ? ଦିନ ସାରା ରାତି 24 ଘଣ୍ଟା ସେ ଖଟିକି ତାହେଲେ ତାର ଜୀବନର ଲାଇଫ୍ ହୁଏତ ସୁସାଇଡ଼ କରି।
ଡିପାର୍ଟମେଣ୍ଟ କ'ଣ ଜାଣି ଶୁଣିକି ଏଇଟା କରୁଛି କି?
ସେଟା ଆମେ ଜାଣିବୁ କେମିତି? ଆମେ ପିଲାମାନେ ଆଉ ଯେତେବେଳେ 21 ତାରିଖ ପୂର୍ବରୁ ଆପ୍ଲିକେସନ୍ ଦେଲେ, ରିସିପ୍ଟ ନେଲେ ନାହିଁ। କାଲି କିଛି ଭାଇମାନେ ଆମର ଗ୍ରୁପ୍ରୁ ଆସିଥିଲେ, ଆପ୍ଲିକେସନ୍ର ଆମର ଷ୍ଟାମ୍ପ ବାଡ଼ିକି ଦେଇଛନ୍ତି। ଆଜି ସେ ନେଉନଥିଲେ, କହିଲେ ଅନଲାଇନ୍ରେ ତୁମେ କର, କିନ୍ତୁ ଆମେ ଅଫଲାଇନ୍ରେ ବି ଦେଲୁ, ଆମେ ଆମର ପ୍ରୁଫ୍ ଆଗରେ ଆଣିଛୁ। ଯଦି ୟାର ପଦକ୍ଷେପ ନ ହୁଏ, ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ, ଧାରଣା ଦେବ, ନହେଲେ ସୁସାଇଡ଼ କରିବୁ। ଏଇଟା ସବୁ ଅବଭିୟସଲି କଥା। ଆମେ ବଞ୍ଚିକି କ'ଣ କରିବୁ? ଓଡ଼ିଶାରେ ଜନ୍ମ ହେଇଛି, ଆମେ ଯଦି 7 ବର୍ଷ ପୋଷ୍ଟିଂ ମାରିଛି, ଆମର ଯଦି ଏକ୍ଜାମ୍ ଦେବା ପାଇଁ ବଞ୍ଚିତ, ଆମର ହବା ନା ଗୋଟେ ବଡ଼ କଥା ନୁହେଁ। ଛୁଆର ଗୋଟେ ଶାନ୍ତି ମିଳେ, ଗୋଟେ ଏକ୍ଜାମ୍ ଦେଲେ ଗୋଟେ ଶାନ୍ତି ମିଳେ। ସେ ଆମେ ରାତି ଦିନ ସାରା ଖାଇନୁ, ଆଜି 3 ଦିନ ହେଲା ଯେଉଁ ଭାଇମାନେ ଆସିଛନ୍ତି ଖାଇଛନ୍ତି, ପଚାରନ୍ତୁ କେଉଁ ମଣିଷ କେଉଁ ଭଳି ଶାନ୍ତିରେ ଅଛନ୍ତି। ଆପଣ ଦେଖା ଦେବା ପାଇଁ ଆପଣ ଅନଲାଇନ୍ରେ ଦିଅନ୍ତୁ, କ'ଣ ଦେବେ? ଆପଣମାନେ ଏତେ ବାଟ ଦୌଡ଼ିକି ଆସୁଛନ୍ତି, କ'ଣ ଆପଣ କରୁଛନ୍ତି?
ସାର୍,
ଅଫିସର ଅଛନ୍ତି ଗ୍ରିଭାନ୍ସ ଶୁଣିବା ପାଇଁ, କିନ୍ତୁ ଯେଉଁ ଭଳିଆ ଆନ୍ସର ଦେଉଛନ୍ତି ଯେଉଁଟାକି ସାଟିସ୍ଫାକ୍ଟୋରି ନୁହଁ ସାର୍।
ନାଇଁ, ମୁଁ ସାର୍ ଟିକେ କହୁଛି, ଏ ଯେଉଁ ସେମାନେ ଯେଉଁ କହୁଛନ୍ତି ଫର୍ମାଟ୍ରେ ବନେଇବା ପାଇଁ, ତ ସେଇ ଯେଉଁ ଫର୍ମାଟ୍ରେ ସବୁ ପିଲା ତ JPG ଫର୍ମାଟ୍ରେ କହୁଛନ୍ତି ଦେବା ପାଇଁ, ସେଗୁଡ଼ା ତ ସବୁ ପିଲା କରିପାରିବେନି।
ଆମର ଯେଉଁ ଇସ୍ୟୁଟା ହେଇଛି ସେଇ ରିଲେଟେଡ୍ ସେଇ ପୋର୍ଟାଲରେ ହିଁ ଅପସନ୍ ନାହିଁ ଆମର।
କିଛି ପିଲା ବି ଅଫଲାଇନ୍। ସେ ସାର୍ ବର୍ତ୍ତମାନ କହିଲେ କ'ଣ ଯେ ଅଫଲାଇନ୍ରେ ତୁମେ ଦିଅ, ଆମେ ଦେଲୁ। ଉପର ଅଥରିଟି ଆସି କହିଲେ କ'ଣ ନା ଅଫଲାଇନ୍ରେ ଆମେ ନେବୁନି। ଏ ସିଷ୍ଟମ୍ କ'ଣ ଏଠି?
ନା ସାର୍, ଯଦି
ପ୍ରଥମ 2 ଦିନ ଆଗରୁ କିଛି ପିଲା ଆସିକିନା ନେଲେ, ଆପ୍ଲିକେସନ୍ ରିସିଭ୍ କରୁଛନ୍ତି କି ରିସିଭ୍ ଦେଇନଥିଲେ। ଆଜି ଆସିଲା ବେଳକୁ ମନା, କିଛି ପିଲାକୁ ନେଉଛନ୍ତି, କିଛି ପିଲାଙ୍କୁ ଫେରାଉଛନ୍ତି, ଯାତ୍ରା ଚାଲିଛି।
ସାର୍ ଗୋଟେ ମିନିଟ୍, ଯଦି ଅଫଲାଇନରେ
କୌଣସି ବାବଦରେ ଅର୍ଥ କାରବାର ପାଇଁ କିଛି କହୁଛନ୍ତି?
ହଁ, ଏଟା ବି ହେଇଥାଇପାରେ।
ଆମେ ଜାଣିବୁ କେମିତି?
କିଛି ପିଲାଙ୍କୁ ସେମାନେ ଅର୍ଥ ନେଇକିନା ଚାକିରି ଦେବା ଭଳିଆ ସିଚୁଏସନ୍ କରିକି ଆମକୁ ବିଦାୟ କରିବା ପାଇଁ ଏଭଳିଆ ବି କାମ ହେଇଥାଇପାରେ।
ସାର୍, ଯଦି ଅଫଲାଇନରେ ସେମାନେ କୌଣସି ଆପ୍ଲିକେସନ୍ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ତ କ'ଣ ପାଇଁ ସେ ଆମକୁ ଅନଲାଇନରେ ପରୀକ୍ଷା ଦେବା ପାଇଁ ବାଧ୍ୟ କରୁଛନ୍ତି କାହିଁକି? ସିଏ ଅଫଲାଇନରେ କରନ୍ତୁ। OAS exam ବି ଅଫଲାଇନରେ ହେଉଛି।
ସାର୍, ଏଠି ଜଣେ ସାର୍ ବି କହିଲେ ଯେ ଅନଲାଇନ୍ ଆମେ ଲିଙ୍କ୍ ଦେଇଛୁ, ଅନଲାଇନ୍ରେ ଦିଅ। କ'ଣ କହୁଛ କି ଅଫଲାଇନ୍ରେ ଦବ? ଯଦି ଦବା ଆମେ ଚିରିକି ଫୋପାଡ଼ି ଦେବୁ, ଏଭଳି ବି କହିଲେ। ଏଠି ସବୁ ପିଲା ଅନଲାଇନ୍ରେ ଦେବା ଜାଣୁନାହାନ୍ତି। ସବୁ ପିଲାଙ୍କ ପାଖରେ ମୋବାଇଲ ବି ଅଛି, ସେଇଟା ବି ଠିକ୍ ନୁହଁ। ବହୁତ ପିଲା ବି ଗରିବ ପିଲା ବି ଅଛନ୍ତି।
ନା, ପିଲା ସାର୍ ଜାଣିପାରିବେ?
ନା,
ତେଣୁକରି ଏମିତି ଅନଲାଇନ୍ ଦେବା ପାଇଁ ବି
ପିଲା
ଆମେ ଡିମାଣ୍ଡ କରୁଛୁ ଅଫଲାଇନରେ
ଆମକୁ ଅସୁବିଧା ହେଉଛି।
କହୁଛନ୍ତି ଯେଉଁ JPG ଫର୍ମାଟ୍ରେ ଯେଉଁ କହୁଛନ୍ତି କ୍ୱେଶ୍ଚନଟାକୁ ଦେବା ପାଇଁ, ସେ କ'ଣ ପାରିବେ କି ପିଲା ସବୁ?
କରାଯାଉ।